ଜିନ୍ଦାବାଦ। ବିସ୍ଥାପିତଙ୍କୁ ନ୍ୟାୟ ନାହିଁ ତ, ଯୁବକ ଯୁବତୀଙ୍କୁ ନିଯୁକ୍ତି ନାହିଁ ତ ତମକୁ ଆଉ ଭୋଟ ନାହିଁ। ଓଡ଼ିଶାର ଆରଏନ୍ଆର ନୀତି କେବେ ଓଡ଼ିଶାରେ ଲାଗୁ ହେବ? ସରକାର ତୁମେ ଜବାବ ଦିଅ।
ଦେଖନ୍ତୁ, ଆମେ MCL ବିସ୍ଥାପିତ ମାନେ ଅନେକ ଆଦେଶ ମାନ୍ୟବର ସୁପ୍ରିମକୋର୍ଟରୁ, ମାନ୍ୟବର ହାଇକୋର୍ଟରୁ ଆଣୁଛୁ, କିନ୍ତୁ ଯେଉଁଟା ବର୍ଷେ ଭିତରେ ନିଯୁକ୍ତି ଦେବାର ଥିଲା, ପ୍ରଶାସନର ଅବହେଳା କହନ୍ତୁ ଏବଂ ସରକାରର ଆମ ପ୍ରତି ଅବହେଳା କହନ୍ତୁ କି ଅଣଦେଖା କହନ୍ତୁ, ଆଜି ଆମେ ନିଯୁକ୍ତିରୁ ବଞ୍ଚିତ ଅଛୁ। ତେଣୁକରି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଯେହେତୁ ସରକାର ମାନୁନାହାନ୍ତି, ତେଣୁ ଆଜି ବିସ୍ଥାପିତ ମାନେ ଆମେ ଆସିକି ଏଇଟା ଦାବି ଦେଉଛୁ। ଯେହେତୁ ସରକାର ସମସ୍ତ ଭୋଟ ଖାଲି ମାଗୁଛନ୍ତି, କିନ୍ତୁ ଆମେ ଯାହା ଆମର ନ୍ୟାୟ ପାଇଁ କୋର୍ଟ ଯାଉଛୁ, ଯଦି ସବୁ କଥା କୋର୍ଟ ବୁଝିବେ ତାହେଲେ ସରକାର ଭୋଟ ନେଇକି କ'ଣ କରିବେ? ଏଇଥିପାଇଁ ଆଜି ବିସ୍ଥାପିତ ମାନେ ଏ କରିଛୁ। ଆମର ଯଦି ଦାବି ପୂରଣ ନ ହେବ ତାହେଲେ ଆଗାମୀ ଦିନ ଭୋଟ ବର୍ଜନ ହେବ ଯେଉଁ ଆଗାମୀ ନିର୍ବାଚନରେ। ତେଣୁକରି ଆମର ସୁପ୍ରିମକୋର୍ଟ ବର୍ଷେ ଭିତରେ ନିଯୁକ୍ତି ଦେବା ପାଇଁ କହିଥିଲେ ଏବଂ RNR policy ବି, ଓଡ଼ିଶାର RNR policy ଯଦି ଓଡ଼ିଶାରେ ଲାଗୁ ନ ହେବ ଆଉ ସରକାର ଯଦି ଚୁପ୍ ବସିବେ ତାହେଲେ ଆମେ କ'ଣ ବୁଝିବୁ? ସରକାରଙ୍କର ଦାୟିତ୍ୱ କ'ଣ? ତେଣୁକରି ଆଜି ଆସିଛୁ। ଯଦି ସରକାର ଆମର ଦାବି ପୂରଣ ନ କରିବେ, ସମାଧାନ ନ କରିବେ, ତାହେଲେ ସରକାର ଆମ ଅଞ୍ଚଳରେ ଭୋଟ ବି କରିବେନି।
ବିଗତ ଆମର 14ଟା 14 ଖଣ୍ଡ ଗାଁ ଆଜି ଏକତ୍ରିତ ହେଇକରି ଯେଉଁ ଆମର ସୁପ୍ରିମକୋର୍ଟର ଆଦେଶ ଏବଂ ହାଇକୋର୍ଟର ଯେଉଁ ଆଦେଶ ଅଛି, 2006 ପଲିସି, 2013 ପଲିସି, ଇ ଉପରେ ଆମର ପ୍ରଶାସନ ସହିତ ଅନେକ ଥର ବୈଠକ ହେଇଛି ଏବଂ ବୈଠକରେ ସେମାନେ ଆମକୁ କେବଳ ଆଶ୍ୱାସନା ଦେଉଥିଲେ। ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ଆସୁଛି, ତା ଆଗରୁ ଆମେ ତାଙ୍କୁ ଆମର ଗୋଟେ ଟିମ୍ ଆସିକରି ତାଙ୍କୁ ସାକ୍ଷାତ କରି ବି କହିଥିଲେ ଯେ ଆମର 2013 ପଲିସି ଏବଂ 2006 ପଲିସିରେ ଯେତିକି ଗୁଡ଼ିଏ ଆମର ନିୟମ ଅଛି, ବିସ୍ଥାପିତମାନଙ୍କର ପାଇବାର ନିଯୁକ୍ତି ହଉ, ଥଇଥାନ ହଉ ଏବଂ ଆପଣଙ୍କର ଜମିର କ୍ଷତିପୂରଣ ହଉ, ସେ ବିଷୟରେ ପ୍ରଶାସନ ଆମକୁ ଭୁଆଁ ବୁଲାଉଛି ଏବଂ ଅନେକ ଥର ମିଟିଂ କରୁଛି, MCL ସହିତ ନେଇକରି ମିଟିଂ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇନି। ଆଜି ବିସ୍ଥାପିତ ଆମର 14 ଖଣ୍ଡ ଗ୍ରାମର ସମସ୍ତ ବିସ୍ଥାପିତ ଆଜି ଏକତ୍ରିତ ହେଇକରି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଯଦି ଆମର ସମସ୍ୟାର ସମାଧାନ ନ ହୁଏ ତ ଆଗାମୀ ଦିନରେ ଆସୁଛି ଯେଉଁ ନିର୍ବାଚନ, ସେଥିରେ ସମସ୍ତେ ଭୋଟ ବର୍ଜନ କରିବେ। ଏହା ହିଁ ଆମର ବିସ୍ଥାପିତ ଦ୍ୱାରା ସେଟା ନିଷ୍ପତ୍ତି ହେଇଛି ଯେ ଆଜି ଯଦି 2006 ପଲିସି ଓଡ଼ିଶାରେ ଅଛି, 2013 ପଲିସି ଆସିଲା, କାହିଁକି ପ୍ରଶାସନ ତାକୁ ଧ୍ୟାନ ଦେଉନାହାନ୍ତି? କେବଳ ତାଙ୍କର ଆମର MCLରେ ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା। ଏବଂ ଆଜି ଦେଖନ୍ତୁ, ଆଜି ଆମେ ଖଣି ଖାଦାନରେ ଆମେ ବିସ୍ଥାପିତ ହେଉଛୁ, ଆମର ଜମି ନେଇଛନ୍ତି। ଆମେ ଆଜି 30 ବର୍ଷ ହେଲା ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ ଆଜି ପ୍ରଶାସନ ଏବଂ MCL ଦୁଇ ଲୋକ ମନମୁଖୀ କରୁଛନ୍ତି ଏବଂ ଦୁହିଁଙ୍କର ମିତ୍ରତା ସ୍ଥାପନ ହୋଇଛି ଏବଂ ପବ୍ଲିକକୁ ହଇରାଣ କରୁଛି। ଏଇ ପବ୍ଲିକକୁ ହଇରାଣ କରୁଥିବା MCL ପ୍ରଶାସନ ଆମେ ତାକୁ ଆଉ ଛାଡ଼ିବୁ ନାହିଁ। ତାଙ୍କର ନୀତି ଆଉ ଏଠି ଚଳିବ ନାହିଁ। ଆଜି ବିସ୍ଥାପିତ ଏକ ହେଇଛି, ଏଇ ଏକତା ସବୁଦିନ ରହିବ।